ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ବେବି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ ଶିଖିବା କେମିତି ପୁରୁଣା କପଡ଼ାକୁ ୟୁଜ୍ କରି ଆମେ ସୁନ୍ଦର ଡୋରମ୍ୟାଟ୍ ବନେଇ ପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓ। ଦେଖନ୍ତୁ, ଡୋରମ୍ୟାଟ୍ ବନେଇବା ପାଇଁ ଆମକୁ ଏହି ଜିନିଷ ସବୁ ଦରକାର। ମୁଁ ଗୋଟେ ଓଲ୍ଡ କୁର୍ତ୍ତି ନେଇଛି, ଆପଣ ଆଉ କ'ଣ ବି ନେଇପାରିବେ। ଏମିତି ଟୁ ଫୋଲ୍ଡ ହେଇଥିବା ଗୋଟେ ପେପର, ଏଇଟା ଗୋଟେ ପୁରୁଣା ଶାଢ଼ୀର ପିସ୍ ଦରକାର, ଗୋଟେ ସିଜର ଆଉ ସିଲେଇ ପାଇଁ ଏମିତି ଛୁଞ୍ଚି ସୂତା। ଆପଣ ଚାହିଁଲେ ଟେଲର ମେସିନ୍ରେ ବି ସିଲେଇ କରିପାରିବେ। ପ୍ରଥମେ ଆମେ ପେପରରେ ସେପ୍ ଦେଇଦେବା। ଏବେ ସେଇ ସେପ୍ ଅନୁଯାୟୀ ପେପରକୁ କାଟିଦେବା। ମୁଁ ସେଇ ସେପ୍ ଅନୁଯାୟୀ ପେପରକୁ କାଟି ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ପାନାର ସେପ୍। ଯେହେତୁ ଏଇଟା ଗୋଟେ ଓଲ୍ଡ କୁର୍ତ୍ତି, ମୁଁ ତାକୁ ଟିକେ ଆଇରନ୍ କରିଦେଉଛି, ଯାହାଫଳରେ ଯେଉଁ ସାଇଡ଼୍ ଗୁଡ଼ା ସବୁ ମୋଡ଼ି ହେଇଯାଇଥିବ ସେଇଟା ସବୁ ସିଧା ହେଇଯିବ, ଯାହାଫଳରେ ଆମକୁ କାଟିବାରେ ବି ସୁବିଧା ହେବ ଏବଂ ଆମ ଡୋରମ୍ୟାଟ୍ ବି ଭଲସେ ବନିବ। ତାପରେ କୁର୍ତ୍ତିକୁ ଆମେ ଏଇ ପୋଜିସନ୍ରୁ କାଟିଦେବା। ଏଇ ଯେଉଁ ନେକ୍ ପୋଜିସନ୍ର ଜଷ୍ଟ ଟିକେ ତଳକୁ, ଏଇ ଡିଜାଇନ୍ ତଳକୁ ମୁଁ କାଟିଦେବି, ଯାହାଫଳରେ ମୋତେ ସୁବିଧା ହେବ ଫୋଲ୍ଡ କରିବା ପାଇଁ। ଦେଖନ୍ତୁ, ମୁଁ ଏବେ କାଟି ଦେଇଛି ୟାକୁ। ଦେଖନ୍ତୁ, ତାପରେ ମୁଁ ଏମିତି କୁର୍ତ୍ତି ଉପରେ ଏଇ ସେପ୍ଟାକୁ ରଖିକି ସେଇ ସେପ୍ରେ କୁର୍ତ୍ତିକୁ କାଟିଦେବି ବା କପଡ଼ାକୁ କାଟିଦେବି। ଏବେ ମୁଁ ସେଇ ସେପ୍ରେ ଚିହ୍ନ ଦେଇଦେଇଛି, ତାପରେ ତାକୁ କାଟିଦେବା। ଦେଖନ୍ତୁ, ମୁଁ ଏବେ କପଡ଼ାକୁ କାଟି ଦେଇଛି ଏଇ ସେପ୍ରେ। ଏମିତି 2 ପିସ୍ ବାହାରିବ। ଆଉ ଏଇ ଦୁଇ ପିସ୍କୁ ଆପଣ ଏଇ ଜାଗାରୁ ଷ୍ଟାର୍ଟ କରିବେ। ଏଇ ଜାଗାରୁ ଷ୍ଟାର୍ଟ କରିକି ପୁରା ଆଣିକି ଏଇଠି ଏଣ୍ଡ କରିବେ, ସିଲେଇ କରିବେ ଏଇ ବର୍ଡ଼ରରେ। ଛୁଞ୍ଚି ସୂତାରେ ଆପଣ ସିଲେଇ କରିବେ। ମୁଁ ମୋ ପାଖରେ ଯେହେତୁ ମେସିନ୍ ଆଭେଲେବୁଲ୍ ଅଛି, ମୁଁ ତାକୁ ଏବେ ମେସିନ୍ରେ ସିଲେଇ କରିବି, ଟେଲର ମେସିନ୍ରେ। ଦେଖନ୍ତୁ, ମୁଁ ଏମିତି ସିଲେଇ କରିନେଇଛି ପୁରା ବର୍ଡ଼ରରେ। ଆଉ ଆପଣ ମନେ ରଖନ୍ତୁ, ଏମିତି ଗୋଟେ ସାଇଡ଼୍ ତା'ର ଫାଙ୍କା ରଖିଥିବେ, କାହିଁକିନା ଆମେ ତାକୁ ଓଲଟେଇବା ଏବେ। ଦେଖନ୍ତୁ, ଏଇ ସାଇଡ଼୍ରୁ ଯେଉଁପଟେ ଆମେ ଫାଙ୍କା ରଖିଥିଲେ ସେଇପଟୁ ଆମେ ଏମିତି ଓଲଟେଇବା। ମୁଁ ଏମିତି ଓଲଟେଇ ଦେଇଛି। ଏଇ ସାଇଡ଼୍ଟା ତା'ର ଫାଙ୍କା ରଖିଛି, ମାନେ ଏଇ ସାଇଡ଼୍ଟା ଆପଣ ସିଲେଇ କରିବେନି। ଗୋଟେ ସାଇଡ଼୍ ଯାହା ହେଲେ ବି, ଯେଉଁ ସାଇଡ଼୍ ହଉ, ଆପଣ ରଖିଥିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଯେଉଁ କୁର୍ତ୍ତି ନେଇଛି ତା'ର ଓଲଟା ପଟ ଯେମିତି, ମାନେ ବାହାର ପଟ ଯେମିତି ଭିତର ପଟ ସେମିତି, ଓଲଟା ସିଧା ସବୁ ସମାନ। ସେଥିପାଇଁ ମୋତେ ଅସୁବିଧା ହେଲାନି, ମୁଁ ଯେଉଁ ପଟ ହେଲେ ନେଇକି ତାକୁ କାଟିଦେଲି। କିନ୍ତୁ ଆପଣ ଯେତେବେଳେ ଗୋଟେ କପଡ଼ା ନେଉଛନ୍ତି ଯାହାର ଓଲଟା ସିଧା ପଟ ଥାଏ, ସେତେବେଳେ ସେଇ କପଡ଼ାକୁ ଆଗେ ଆପଣ ଓଲଟେଇକି ତାପରେ କାଟନ୍ତୁ। ତାପରେ କାଟିକି ସିଲେଇ କରିସାରିଲା ପରେ ଓଲଟେଇ ଦେଲା ପରେ ଆପଣଙ୍କର ସିଧା ପଟ ପଳାଇ ଆସିବ ଆଗକୁ ବା ଭଲ ଦେଖାଯିବ ଡୋର୍ ମ୍ୟାଟ୍ଟା। ଏବେ ଆମେ ଶାଢ଼ୀର ଯେଉଁ ପିସ୍ଟା ଥିଲା ବା ପୁରୁଣା କପଡ଼ାକୁ ଆମେ କାଟିବା। ଦେଖନ୍ତୁ, ମୁଁ ଏତିକି କାଟିକି ଆସିଲି। ପୁଣି ଏଇଟା କର୍ଣ୍ଣର ପଏଣ୍ଟ ଆସିଗଲା। ଏଇଠୁ ଆପଣ ପୁରା କାଟିଦେବେନି, ଏଇଠୁ ପୁଣି ଯେମିତି କର୍ଣ୍ଣର ଯାଇଛି ସେମିତି ବୁଲେଇକି କାଟିବେ, ସରୁ ସରୁ କାଟିକି କାଟିବେ। ପୁଣି ଦେଖନ୍ତୁ, କର୍ଣ୍ଣର ପଏଣ୍ଟ ଆସିକି ପହଞ୍ଚି ଯାଇଛି। ପୁଣି ଆପଣ ସେମିତି କାଟିବେ, ପୁରା କାଟିଦେବେନି ତାକୁ, ଏମିତି ବୁଲେଇ ବୁଲେଇ କାଟିବେ। କର୍ଣ୍ଣର ପଏଣ୍ଟ ଯେମିତି ସେମିତି ଭାବରେ କାଟିବେ। ଦେଖନ୍ତୁ, ମୁଁ ଏମିତି ସରୁ ସରୁ କରିକି ତାକୁ କାଟି ନେଇଯାଇଛି। ଆପଣ ଯେଉଁ ବି କପଡ଼ା ନିଅନ୍ତୁ, ପୁରୁଣାର ଯାହା ବି ନିଅନ୍ତୁ, ଏମିତି ସରୁ ସରୁ କରିକି କାଟିଦେବେ, ଯାହାଫଳରେ ପଶିଲେ ଠିକ୍ ଭାବରେ ଡୋରମ୍ୟାଟ୍ଟା ବନେଇ ହେବ ଆଉ ସିଲେଇ ବି ତା ଭିତରେ କଲେ ଆପଣ ଯେଉଁ ଡିଜାଇନ୍ ଦେବେ ଭଲସେ ବି ସିଲେଇ ପଡ଼ିବ। ଏବେ ମୁଁ ଏଇ କପଡ଼ାକୁ ସବୁ ଆ ଭିତରେ ପସେଇବି। ଏଇ ଯେଉଁ ଆମେ ଫାଙ୍କା ରଖିଥିଲେ ଏଇ ଜାଗାଟା ପସେଇବା ପାଇଁ କପଡ଼ା, ତା ଭିତରେ ପସେଇବା ଏମିତି।
ଏବେ ମୁଁ ସବୁ କପଡ଼ାକୁ ଆ ଭିତରେ ପସେଇ ନେଇଛି। ତାପରେ ଏଇ ଯେଉଁ ଦେଖନ୍ତୁ ଫାଙ୍କା ଥିଲା, ଏଇ ଯେଉଁ ଜାଗା ଆମେ ଛାଡ଼ିଥିଲେ, ତାକୁ ଏବେ ଆମେ ସିଲେଇ କରିଦେବା। ଏବେ ଯେଉଁ ସାଇଡ଼୍ ଖୋଲା ଥିଲା, ମୁଁ ତାକୁ ସିଲେଇ କରିନେଇଛି। ଏବେ ତାକୁ ଛୁଞ୍ଚି ସୂତାରେ ଆମେ ବିଭିନ୍ନ ପ୍ରକାର ସେପ୍ ଦେଇପାରିବା। ଦେଖନ୍ତୁ, ମୁଁ ଏମିତି ସେପ୍ ଦେଉଛି। ଦେଖନ୍ତୁ, ମୁଁ ଏମିତି ବାଲା ସେପ୍ ଦେଉଛି। ଦେଖନ୍ତୁ, ଆମ ଡୋରମ୍ୟାଟ୍ ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏମିତି ସିଲେଇ କରିଦେଇଛି ଏମିତି ସେପ୍ରେ। ଆପଣ ଚାହିଁଲେ ତାକୁ ଅଲଗା ଆଉ କେଉଁ ଡିଜାଇନର ବି ସେପ୍ ଦେଇପାରିବେ। ଦେଖନ୍ତୁ, ଫ୍ଲୋରରେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆପଣଙ୍କ ୟୁଜ୍ କରୁନଥିବା ପୁରୁଣା କପଡ଼ା ସବୁକୁ ନ ଫୋପାଡ଼ି ଏହିପରି ସୁନ୍ଦର ଡୋରମାଟ୍ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। Thank you.